ହୋଇଛି ତାଜା ଖବର। ସ୍ୱିଡେନର ନୂଆ ମହିଳା ପ୍ରଧାନମନ୍ତ୍ରୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଦେଶର ଇତିହାସରେ ପ୍ରଥମ ଥର ପାଇଁ ଜଣେ ମହିଳା ମାତ୍ର 7 ଘଣ୍ଟା ପାଇଁ ଦେଶର ପ୍ରଧାନମନ୍ତ୍ରୀ ପଦରେ ରହିଥିଲେ। କଳିଙ୍ଗରେ କମାଲ କଲେ ଜୁନିୟର। ହକି ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ଭାରତ। 8ରୁ 2 ଗୋଲରେ ପୋଲାଣ୍ଡ ଚିତପଟାଙ୍ଗ। ଭୋ ଭୋ ହୋଇ କାନ୍ଦିଲେ ତପସ୍ୱିନୀ। ଏସ୍ଡିଜେଏମ୍ଙ୍କ ଅନୁପସ୍ଥିତି ଯୋଗୁଁ ତଳ କୋର୍ଟରେ ହେଲା ଶୁଣାଣି। ସଖୀ ସେଣ୍ଟରରେ ରହିବାକୁ ନିର୍ଦ୍ଦେଶ। ତାମିଲନାଡୁରେ ବର୍ଷା ବିତ୍ପାତ। ପୁଣି ପାଣିରେ ଉବୁଟୁବୁ ରାଜଧାନୀ ଚେନ୍ନାଇ। ପାର୍ଲାମେଣ୍ଟରେ କୃଷି ଆଇନ ପ୍ରତ୍ୟାହାର ପାଇଁ ବିଲ୍ ଆସିବା ପୂର୍ବରୁ କୃଷକଙ୍କ ବଡ଼ ନିଷ୍ପତ୍ତି। ପ୍ରସ୍ତାବିତ ଟ୍ରାକ୍ଟର ମାର୍ଚ୍ଚ ସ୍ଥଗିତ। କୋରାପୁଟ ଓ ନବରଙ୍ଗପୁରରେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। କୋରାପୁଟ ପାଇଁ 1000 କୋଟିର ପ୍ରକଳ୍ପ। ଦକ୍ଷିଣ ଆଫ୍ରିକାରୁ ଫେରିଥିବା ଦୁଇ ଜଣ ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ। ବଢ଼ିଲା ଓମିକ୍ରନ୍ ଭାରିଆଣ୍ଟ ଭୟ। କଡ଼ା ସୁରକ୍ଷା ମଧ୍ୟରେ ଅପରାଜିତାଙ୍କ ପଦଯାତ୍ରା। ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଅଧା ବାଟରେ ବିରୋଧ କଲେ ବିଜେଡି କର୍ମୀ। କୋଭିଡ ତୃତୀୟ ଲହର ପାଇଁ କଠୋର ହେଲେ ମହାରାଷ୍ଟ୍ର ସରକାର। ବସ୍ ଭିତରେ ମାସ୍କ ନ ପିନ୍ଧିଲେ 500 ଫାଇନ୍। ଭୋପାଳରେ ବୁରାଡ଼ି ରିପିଟ୍। ଋଣ ବୋଝ ସହି ନପାରି ଆତ୍ମହତ୍ୟା କଲା ପୁରା ପରିବାର। ଅଶ୍ୱିନୀ ରଚିଲେ ଇତିହାସ। ସବୁଠୁ ଅଧିକ ଟେଷ୍ଟ ୱିକେଟ୍ ନେବାରେ ୱାସିମ୍ ଆକ୍ରମଙ୍କୁ ପଛରେ ପକାଇଲେ। ହକି ବିଶ୍ୱକପ୍ 3000 ଦର୍ଶକ ଖେଳ ଦେଖିବାକୁ ଯୋଜନା। ହକି ଇଣ୍ଡିଆକୁ କ୍ରୀଡ଼ା ବିଭାଗର ପ୍ରସ୍ତାବ। ଜିଲ୍ଲାପାଳ, ସିଡିଏମ୍ଓକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ବିଦେଶ ଫେରନ୍ତାଙ୍କ ଉପରେ କଡ଼ା ନଜର ରଖ। ଓମିକ୍ରନ୍କୁ ନେଇ ଲେଖକ କ୍ରୋଡିଟନଙ୍କ ଆପତ୍ତି। କହିଲେ, ଭୂତାଣୁର ଆମେ ସନ୍ଧାନ କରିଛୁ, ଆମ ଦେଶରୁ ବ୍ୟାପିନି। ସାରାଦିନ ଖବରକୁ ଏଇଠି ରଖୁଛି। ନମସ୍କାର।